ପିଲାମାନେ, ଆଜିର ଏ କ୍ଲାସ୍କେ ତୁମକୁ ମାନଙ୍କୁ ଫେର୍ ଥରେ ସବକୁ ସ୍ୱାଗତ ହେ। ଯେନ୍ତାକି ଆମେ ସବୁ ଜାଣି ସାରିଛୁଁ ଯେ ବୈଦିକ ଗଣିତର କ୍ଲାସ୍ କରୁଛୁ, ତ ଆଜି ଗୋଟେ ନୂଆ ଧାରାକେ ନେଇକି ଯାଇଛେ ବୈଦିକ ଗଣିତର ଦ୍ୱନ୍ଦ୍ୱଯୋଗ ପଦ୍ଧତି। ପ୍ରାୟତଃ ଆମର ବହିରେ ବା ବୈଦିକ ଗଣିତର ବହିରେ କାଁ ହେଇଛି, ଚାରି ଅଙ୍କ ବିଶିଷ୍ଟ ଦ୍ୱନ୍ଦ୍ୱଯୋଗ ଦେଇଛି, କିନ୍ତୁ ତାନୁ ଏତକା ନାଇଁ ଦେଇ। ଲେକିନ୍ ମୁଇଁ ଆଜକେ ତାମାନେ ବହୁତ ଆଗକେ ବତାବାର ଲାଗି ଚାହୁଁଛେ ଯେ ନଅ ଅଙ୍କ ବିଶିଷ୍ଟ ଯଦି ଦ୍ୱନ୍ଦ୍ୱଯୋଗ ଥିବା ବେଲେ ବି ଆମେ କେନ୍ତିକି ସମାଧାନ କରିପାରମା, ତାମାନେ ମୂଳ ପାଠ୍ୟାଙ୍କଟା କାଣା ବା କେନ୍ତିକି ତାହାକେ ବୁଝମା, ଏ ଜିନିଷଟା ମୁଇଁ ତମକୁ ବୁଝାବାର ଲାଗି ଚେଷ୍ଟା କରମି। ଆଉ ଯଦି ଆମେ ଥରେ ବୁଝିଗଲା ବେଲେ କାଣା ନଅ ଅଙ୍କ କାଣା 15 ଅଙ୍କ ବାଲା ସଂଖ୍ୟା ବି ଯଦି ହେଇଥିବା ବେଲେ ବି ଆମେ ସମାଧାନ କରିପାରମା ହେବା। ତ ଚାଲ ଆଜିର କ୍ଲାସ୍କେ ଷ୍ଟାର୍ଟ କର୍ମା। ଦେଖ ପିଲେ, ତମେ ମାନେ ଜାଣିପାର ବୋଲିକିରି ମୁଇଁ କାଁ କହିଛେ, ତାମାନେ ସାନ ସାନ ଅଙ୍କ ମାନେ ନେଇଛେ, 1 1 2 1 2 3 4 କରି ତାମାନେ ନେଇଛେ, ତମେ ଜାଣିପାରବ କେନ୍ଟା କେତେ ଅଙ୍କ ବାଲା ସଂଖ୍ୟା ହେଇଛି। ତ ଆମେ ଗୋଟେ କଥା ମୁଇଁ ଗୋଟେ ଗୋଟେ କରି କହିଥିଲି ମୁଇଁ କେନ୍ଥି ଦ୍ୱନ୍ଦ୍ୱ ଯୋଗ କେନ୍ତା ଆସି। ପହଲା କଥା, ଯଦି ଆମେ ଦେଖୁଛୁ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା, ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ସୋ ରଖିଥିବ, ଯଦି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ହେଲା ବେଲେ ସିଧା ସିଧା ତାର ଦ୍ୱନ୍ଦ୍ୱ ଯୋଗ କାଁ ହେସି, ତାର ବର୍ଗ ହେଇଯାଏସି। ଆଉ ତାର ବର୍ଗର ମୂଲ୍ୟ କେତେ, ଯାହାର ବର୍ଗର ମୂଲ୍ୟ ସେତିକି ଲେଖିବ। ଯେନ୍ଟାକି 1ର ବର୍ଗ 1 ହେବା, ତ 1 ଲେଖିଲି। ତାପରେ ଦୁଇ ଅଙ୍କ ବାଲା ସଂଖ୍ୟା, ଦୁଇ ଅଙ୍କ ବାଲା ସଂଖ୍ୟା ନେଇକି ଯେତେବେଳେ ପଳେଇ ଆସୁ, ଦୁଇ ଅଙ୍କର ଦ୍ୱନ୍ଦ୍ୱ ଯୋଗ କେନ୍ତା ଆସି, ଦୁଇ ଗୁଣନ ଦୁଇଟେ ଗୁଣନ ହେବା, ତାପରେ ତାମାନେ ଦଶକ ଅଙ୍କ ଆରୁ ଏକକ ଅଙ୍କ, ଦଶକ ଅଙ୍କ ଆର୍ ଏକକ ଅଙ୍କ ଦୁଇଟା ଗୁଣନ ହେବା। ବୁଝିପାରିଲ? ତାମାନେ କାଁ ହେଲା ପିଲେ, ଇ ଦୁଇଟା ଗୁଣନ ହେଲା, ଏ ତ ବେଲେ କେତେ ମିଳିଲା, 2 କେ 2, 2 ଦୁଣେ 4। ତିନି ଅଙ୍କ ନେଇକି ଯେତ୍କି ବେଲେ ଆସ୍ମା, ତିନି ଅଙ୍କରେ କାଁ ହେବା, ପ୍ରଥମ ଅଙ୍କ ସାଙ୍ଗେ ଶେଷ ଅଙ୍କ ଗୁଣନ କରିବ, ଲେକିନ୍ ଆଗଲି ଆଡ଼େ ଦୁଇଟି ଲେଖବାଟା ନାଇଁ ପାସେଇବ। ବେଲେ 2 ଗୁଣନ 1 ଗୁଣନ 3 ଲେଖ୍ମି ଚଲବା। ତାର ସାଙ୍ଗେ ସାଙ୍ଗେ ମଧ୍ୟବର୍ତ୍ତୀ ଅଙ୍କ ଯଦି ଗୋଟେ ରହିଯାଉଛି ବେଲେ ତାର ବର୍ଗ ଲେଖ୍ସୁଁ। 2 3 6, 6 ଆରୁ 2ର ବର୍ଗ 4, ବେଲେ ଆମେ ଜାଣିଛୁ ଏନୁ 6 ଯୋଗ 4 ସମାନ ଆମେ ପାଇଲା 10। ଠିକ୍ ଅଛି। 3 ନମ୍ବର ନେଇକି ବା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା, ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ଆଠ ଟିକେ ସହଜ। କାଁ କର୍ମା, ପ୍ରଥମ ଅଙ୍କ ସାଙ୍ଗେ ଶେଷ ଅଙ୍କର ଗୁଣଫଳ, ମଧ୍ୟମ ଅଙ୍କ ଦ୍ୱୟର ଗୁଣଫଳ, ଲେକିନ୍ ଦୁଇଟି ଲାଗିଲେ ଦୁଇ ଦୁଇ ଗୁଣନ ହେବା। 2 ଗୁଣନ ହଜାର ଅଙ୍କ ଗୁଣନ ଏକକ ଅଙ୍କ ଯୋଗ 2 ଗୁଣନ ଶତକ ଅଙ୍କ, ଶତକ ଅଙ୍କ ବେଲେ 2 ଯାଉଛୁ ଆଉ ଦଶକ ଅଙ୍କ ବେଲେ 3। ତ କେତେ ପାଇଲା ଏখানে, 4 କେ 4, 4 ଦୁଣେ 8, 2 ଦୁଣେ 4, 4 ତିରି 12, ଯେନ୍ଟାକି ଆମେ ଯୋଗ କରିକି ଆମକୁ ମୂଲ୍ୟ ମିଳୁଛି 12 8 20 ହେଲା। ତାପରେ ପାଞ୍ଚ ଅଙ୍କ ବାଲା, ପାଞ୍ଚ ଅଙ୍କରେ ପ୍ରଥମ ଅଙ୍କ ସାଙ୍ଗେ ଶେଷ ଅଙ୍କ, ସବୁବେଳେ ସବୁ ଷ୍ଟେପ୍ରେ ପ୍ରଥମ ଅଙ୍କ ସାଙ୍ଗେ ଶେଷ ଅଙ୍କ ଗୁଣନ ହେବ। ତ ଯଦି ଗୁଣନ କର୍ମା ବେଲେ ଲେଖିପାରମି 2 ଗୁଣନ 1 ଗୁଣନ 5, କିନ୍ତୁ 2 କେନା ପାସିଯିବ ପିଲେ। ପହଲା କଥା ଆମକୁ 2 ସାଙ୍ଗେ ସେ ଦୁଇଟା ଗୁଣନ କରବା ଅଛି, ତାପରେ ଇ ଦୁଇଟା ଗୁଣନ ହେବ ଆଉ ମଧ୍ୟମ ଅଙ୍କର ବର୍ଗ 2 ଗୁଣନ 2 ଗୁଣନ 4 ଯୋଗ ମଧ୍ୟମ ଅଙ୍କ 3, 3ର ବର୍ଗ। ତ କେତେ ପାଇମି, 2 ପଞ୍ଚା 10, 2 ଦୁଣେ 4, 4 ଚଉ 16, 3ର ବର୍ଗ 9, ସବୁକେ ଯୋଗ କର୍ମା, 16 9 25 ଆଉ 10 35 ହେଲା। ତାପରେ ଛଅ ଅଙ୍କ ବିଶିଷ୍ଟ ବୋଲେ ଛଅ, ଦେଖ ବହିରେ କାଁ କହିଛି ଆମକୁ ଏତ୍କି ଦୂର ତକ ଦେଇଛି ବା ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା ପର୍ଯ୍ୟନ୍ତ ଆମେ କେନ୍ତିକିରି ବର୍ଗ ନିର୍ଣ୍ଣୟ କର୍ମା, ଏଇଟା ଆମର ବହିରେ ତାମାନେ ଦତ୍ତ ଅଛି। କିନ୍ତୁ ତାର ବାହାରେ ପାଞ୍ଚ ଅଙ୍କ ବାଲା, ଛଅ ଅଙ୍କ ବାଲା, ସାତ ଅଙ୍କ ବାଲା ଏଇଟା ମାନେ ଆମକୁ ନାଇଁ ଦେଇ। ତ ଏଇ ସବୁ ଜିନିଷ ବି ବତେଇ ଦେଉଛେ ଆଜି। ତ ଦେଖ ଆମେ ଯଦି ଏତ୍କି ଜାନି ପକଉଛୁ ବେଲେ ଇ ମେଥଡ଼ ଫଲୋ କରତେ ଯିମା, ବେଲେ କେନ୍ ମେଥଡ଼ ଫଲୋ କର୍ମା, ଯେନ୍ ମେଥଡ଼ ଆମେ ପଢ଼ଲାନ, ପ୍ରଥମ ଅଙ୍କ ସାଙ୍ଗେ ଶେଷ ଅଙ୍କକେ ଗୁଣନ, ତାପରେ ପରବର୍ତ୍ତୀ ଦୁଇ ଅଙ୍କ ଆଉ ଇ ଦୁଇ ଅଙ୍କ, ବେଲେ ଲେଖିପାରମି କେ 2 ଗୁଣନ 1 ଗୁଣନ 6 ଯୋଗ 2 ଗୁଣନ 2 ଗୁଣନ 5 ଯୋଗ 2 ଗୁଣନ 3 ଗୁଣନ 4 ସମାନ, ଏଟାର ମୂଲ୍ୟ କେତେ ବାହାରିବା, 212, 2 ଦୁଣେ 4, 4 ପଞ୍ଚା 20, 2 ତିରି 6, 6 ଚଉ 24, ସବୁକେ ଯୋଗ କର୍ମା। 4 4 ଆର୍ ଫେର୍ 2 ମିଶିକି 6 ହେଇଯିବା। ଇନୁ 2 2 4 1 5, କେତେ ମିଳିଲା? 56 ପାଇଲା। ହେଲା, 6 ଅଙ୍କ ବାଲା ବୁଝିଲ। 7 ଅଙ୍କ ତ ତମେ ବହୁତ କିଛି ବୁଝିଯାଇଥିବ ନା, ତମେ ଜାଣି ସାରିଥିବ ନା କେନ୍ତା ହେବା 7 ଅଙ୍କ ବିଶିଷ୍ଟ। ପ୍ରଥମ ଅଙ୍କ ସାଙ୍ଗେ ଶେଷ ଅଙ୍କ କାହିଁକି ଗୋଟେ ସିକ୍ୱେଲ୍ ଆମେ ପାଉଛୁ, ତାପରେ ଫେର୍ ଯୋଡ଼େ ଅଙ୍କ, ଫେର୍ ଯୋଡ଼େ ଅଙ୍କ, ଆଉ ଯଦି ମଝାନୁ ଗୋଟେ ଅଙ୍କ ଅଗଲି ଗଲା ତାର ବର୍ଗ ନେମା। ଏ କଥା ଆମେ ଜାଣି ସାରିଲାନ। 2 ଗୁଣନ 1 ଗୁଣନ 7 ଯୋଗ 2 ଗୁଣନ 2 ଗୁଣନ କେତେ ଲେଖ୍ମି? 6 ଲେଖ୍ମି, ଯୋଗ 2 ଗୁଣନ 3 ଗୁଣନ 5। 2 ତ କମନ୍ ହେ ସବୁନୁ ଗୁଣନ ହେବାରଟା, କିନ୍ତୁ ମଧ୍ୟବର୍ତ୍ତୀ ଅଙ୍କ ଯଦି ଗୋଟେ ଅଗଲି ଗଲା ବେଲେ ତାର ବର୍ଗ ନେମା। ହେଲା, ତ ଏଇ ଜାଗାନୁ 7 ଦୁଣେ 14, 6 ଦୁଣେ 12, ଆଉ 12 ଦୁଣେ 24, 5 ତିରି 15, 15 ଦୁଣେ 30, 4ର ବର୍ଗ 16। ସବୁକେ ମିଶାମି, 4 4 8, 8 ଆର୍ 6 ମିଶିକିରି 14, 4 ଲେଖ୍ମି, ହାତେ ରହିଲା 1, 1 2 3, 3 6 1 7, 7 ଆର୍ 1 8, 84 ହେଲା ତା ଦ୍ୱନ୍ଦ୍ୱ ଯୋଗ। ଜାନବ 8 ଅଙ୍କ ବାଲା କାହିଁଥିଲେ ବେଲେ ଆମେ ପ୍ରକ୍ରିୟା ବୁଝିଗଲା। ଯଦି ପ୍ରକ୍ରିୟା ବୁଝିଯିମା ବେଲେ ନମ୍ବର ସହଜ ହେଇଯାଏସି। ପ୍ରଥମ ଅଙ୍କ ସାଙ୍ଗେ ଶେଷ ଅଙ୍କ, ଫେର୍ ଯୁଡ଼େ ଅଙ୍କ, ଫେର୍ ଯୁଡ଼େ ଅଙ୍କ, ଫେର୍ ଯୁଡ଼େ ଅଙ୍କ ହେବା। ତ 2 ଗୁଣନ 1 ଗୁଣନ 8 ଯୋଗ 2 ଗୁଣନ 2 ଗୁଣନ 7 ଯୋଗ 2 ଗୁଣନ, ଦେଖ ତ, 3 ଗୁଣନ କେତେ ହେବା? 3 ଗୁଣନ 6, 3 ଗୁଣନ 6, 2 ଗୁଣନ କେତେ ଲେଖ୍ମି? 4 ଗୁଣନ 5, 4 ଗୁଣନ 5। ତ ଏ ଜାଗାନୁ 8 ଦୁଣେ 16, 2 ଦୁଣେ 4, 7 ଚଉ 28, 2 ତିରି 6, 6 36, 4 ପଞ୍ଚା 20, 20 ଦୁଣେ 40। ସବୁକେ ଯୋଗ କରିଦେମା। 6 6 12, 12 8 20, 0, ହାତେ ରହିଲା 2, 4 3 7, 7 2 9, 1 10, 10 ପରେ 2 12, 120 ହେଲା ଏଇଟା ଦ୍ୱନ୍ଦ୍ୱ ଯୋଗ। ତ ଲାଷ୍ଟଟା ତମେ ନିଜେ ଜାଣିପାରୁଥିବ କେନ୍ତାକିରି ହେବା ଯେ। ଫେର୍ ସେହି ସମାନ ଧାରା ଆର୍ ବତାଉଛେ। ପ୍ରଥମ ଅଙ୍କ ସାଙ୍ଗେ ଶେଷ ଅଙ୍କର ଗୁଣଫଳ, ଇ ଦୁଇ ଅଙ୍କର ଗୁଣଫଳ, ଇ ଦୁଇ ଅଙ୍କ ଗୁଣଫଳ, ଇ ଦୁଇ ଅଙ୍କ ଗୁଣଫଳ ଆଉ ମଧ୍ୟବର୍ତ୍ତୀ ଅଙ୍କର ବର୍ଗ ସମାନ ଲେଖିପାରମି 2 ଗୁଣନ 1 ଗୁଣନ 9, 2 ଗୁଣନ 2 ଗୁଣନ 8, 2 ଗୁଣନ 3 ଗୁଣନ 3 ଗୁଣନ 7, 3 ଗୁଣନ 7, 2 ଗୁଣନ, ଦେଖ, 4 ସାଙ୍ଗେ 6 ଗୁଣନ ହେବ, 4 ଗୁଣନ 6, ଆଉ ମଧ୍ୟବର୍ତ୍ତୀ ଯେନ୍ ଗୋଟେ ଅଙ୍କ ଅଗଲି ଯାଉଛି ତାର ବର୍ଗ। ଯଦି ଅଗଲି ଗଲା ବା ଅଯୁଗ୍ମ ସଂଖ୍ୟକ ସଂଖ୍ୟା ଥିଲା ବେଲେ କାଁ ଆସି ମଧ୍ୟବର୍ତ୍ତୀ ଅଙ୍କର ବର୍ଗ ରହିସି। ତମେ ଦେଖୁଥିବ ଇନୁ ଅଯୁଗ୍ମ ସଂଖ୍ୟକ ଅଛି, ଯେନୁ କି 4ର ବର୍ଗ ହେଲା, ଇନୁ 5ର ବର୍ଗ ହେଲା, ଇନୁ ବି ଅଯୁଗ୍ମ ସଂଖ୍ୟକ ଥିଲା 3ର ବର୍ଗ, ଇନୁ ଅଯୁଗ୍ମ ସଂଖ୍ୟକ ଥିଲା 2ର ବର୍ଗ। ତ ଯେନ୍ ଜାଗାନୁ ଅଯୁଗ୍ମ ସଂଖ୍ୟା ଦେସି ସେ ଜାଗାନୁ କାଁ ଆସି ଆଉ ମଧ୍ୟବର୍ତ୍ତୀ ଅଙ୍କର ବର୍ଗ ଲେଖ୍ସୁଁ। ବାକି ସବୁଟା ପହଲାଟା ସାଙ୍ଗେ ଲାଷ୍ଟଟା, ପହଲା 2 ନମ୍ବରଟା ଲାଷ୍ଟ 2 ନମ୍ବରଟା ଏନ୍ତା ଗୁଣନ ହେବା, ଲେକିନ୍ 2 ଗୁଟରେ ଗୁଣନ କର୍ମା। 9 ଦୁଣେ 18, 2 ଦୁଣେ 4, 8 ଚଉ 32, 7 ତିରି 21, 21 ଦୁଣେ 42, 6 ଚଉ 24, 24 ଦୁଣେ 48, 5ର ବର୍ଗ 25, 8 2 10, 8 2 10 20, 5 25, 5 ହାତେ ରହିଲା 2, 4 2 6, 6 4 10, 13, 14, ଆଉ ହାତର 2 ମିଶିକିରି 16, 165 ହେଲା ଏଟା ଦ୍ୱନ୍ଦ୍ୱ ଯୋଗ। ତ ତମେ ମାନେ ବୁଝି ଯାଇଥିବ ନ ଯେ ଆଗକେ ଯଦି 10 ଅଙ୍କ ବିଶିଷ୍ଟ ସଂଖ୍ୟା ଥିବା କିମ୍ବା 11 ଅଙ୍କ ବିଶିଷ୍ଟ ସଂଖ୍ୟା ଥିବା ବେଲେ ତାର ଦ୍ୱନ୍ଦ୍ୱ ଯୋଗ ଆମେ କେନ୍ତିକିରି ବାହାର କରାମା ତ ହେବା। ତ ଏନ୍ତିକରି ଦ୍ୱନ୍ଦ୍ୱ ଯୋଗ ସମାଧାନ କରବ, ଆଉ ଯଦି ନାଇଁ ଜାଣିଲ ବେଲେ କମେଣ୍ଟ କରିକି ଜଣେଇ ପାରବ ହେବ, ମୁଇଁ ଆର୍କେ ତାହାକେ ଭଲସେ ଏକ୍ସପ୍ଲେନ୍ କରିଦେମି। ତ ଆଜିର କ୍ଲାସ୍କେ ଏତ୍କି ରଖ୍ମା, କିନ୍ତୁ ତାର ପରବର୍ତ୍ତୀ କ୍ଲାସ୍ରେ ଦ୍ୱନ୍ଦ୍ୱ ଯୋଗ ଦ୍ୱାରା କେନ୍ତିକିରି ଆମେ ବର୍ଗ ନିର୍ଣ୍ଣୟ କରିବା ଆସୁଁ ସେ କ୍ଲାସ୍କେ ନେଇକିରି ଆସ୍ମି ହେବା। ତ ଆଜିର କ୍ଲାସ୍କେ ଏତ୍କି ରଖୁଛେଁ।